ଯାତ୍ରା ତରଙ୍ଗ ପରିବାର କିଭଳିଆ ହନ୍ତସନ୍ତ ହେଉଛନ୍ତି। ଖରାଦିନ କାଳ ଲାଗିଛି। ଓଡ଼ିଶାର ଗଣିତ ଦର୍ଶକମାନେ ଦେଖନ୍ତୁ କି ଗରମ, ଗରମର ମାହୋଲରେ ବର୍ତ୍ତମାନ ଫ୍ୟାନ୍ ଲାଗିଛି, ତଥାପି ଗୋଟିଏ ଫ୍ୟାନ୍କୁ ଆମର ସମ୍ଭାଳୁନି। ଆଜି ତ ଚମ୍ପେଇଲରେ ଚାଲିଛି ଆଉ ଗରମର ମାହୋଲରେ ସମସ୍ତେ ସିଝି ଯାଉଛନ୍ତି ସମସ୍ତ କଳାକାରମାନେ। ଦେଖନ୍ତୁ ପ୍ରବଳ ମାତ୍ରାରେ ଗରମ, ଆଉ ଏ ଗରମରେ ଗୋଟିଏ ଫ୍ୟାନ୍, ସମସ୍ତେ ଗୋଟିଏ ଫ୍ୟାନ୍କୁ ଆବୁଡ଼ିକି ରହିଛନ୍ତି। ମାନେ ଏତେ ଗରମ ହେଉଛି, ମୁହଁରେ ବି ଯେଉଁ ବିନ୍ଦୁ ହେଇଛି, ଆମର ଡାଳି ଚିତା କୁଟା ହେଇଛି, ଚିତା ବି ରହୁନି, ଲିଭି ଯାଉଛି। ଆଉ ଏତେ ଗରମ, ବହୁତ ଗରମରେ ତ ବହୁତ କଷ୍ଟ ଲାଗୁଛି, କାହିଁକିନା ଏତେ ଗରମ ମାନେ କଣ୍ଟ୍ରୋଲ କରି ହେଉନି। ସମସ୍ତ କଳାକାରମାନେ ଗୋଟିଏ ଫ୍ୟାନ୍କୁ ଅପେକ୍ଷା କରିକି ଅଛନ୍ତି। ଦେଖନ୍ତୁ ଆମର ପରିବାର ଭାଇମାନେ, ତଥାପି ଯେତେ ଗରମ ହେଲେ ବି ନାଟକ ଜାରି ରଖିଛୁ। କ'ଣ କରିବା, ସକାଳ ପର୍ଯ୍ୟନ୍ତ ତ ନାଟକ କରିବାକୁ ପଡ଼ିବ। ଯେହେତୁ କଳା ଲାଇନରେ ଆମେ ଅଛୁ, କଳାକାର ସଂସ୍ଥାରେ ଅଛୁ, ସେ ପ୍ରଭୁଙ୍କ ଦରବାରରେ ଅଛୁ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ଯେହେତୁ ଆମେ ରଘୁନାଥଙ୍କ ପୂଜା କରୁଛୁ, ରଘୁନାଥଙ୍କ କାର୍ଯ୍ୟ କରୁଛୁ, ତଥାପି ଜାରି ରଖିଛୁ ନାଟକ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହୁ। ଗରମ ହେଲେ ବି ଆମେ ଦର୍ଶକଙ୍କୁ ମନୋରଞ୍ଜନ କରି ବସାଇ ପାରିବୁ। ଆଉ ଦର୍ଶକଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ, ଶ୍ରଦ୍ଧା ସବୁକିଛି ଆମରି ଉପରେ ଥାଉ। ଏ ବାବା ଗଡ଼ିକେଶ୍ୱରଙ୍କର ଅପାର କରୁଣାରୁ ନିଶ୍ଚୟ ଯାତ୍ରା ତରଙ୍ଗ ପରିବାର ଖରା, ବର୍ଷା, ଶୀତ, କାକରରେ ବି ସେ ପ୍ରୋଗ୍ରାମ କରିକି ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଇପାରୁଥିବେ, ଆଉ ଆପଣଙ୍କୁ ଏମିତି ମନୋରଞ୍ଜନ କରି ସୁଖ ଦୁଃଖର ସାଥୀ ହୋଇପାରୁଥିବେ। ଗରମ ମାହୋଲ ଦେଖନ୍ତୁ ଭାଇମାନେ, ପିଲାମାନେ ଝାଳରେ ପୁରା ଭିଜିଗଲେଣି। ତ ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଏମିତି ପରିସ୍ଥିତି, ଝାଳର ପରିସ୍ଥିତି।
ବର୍ତ୍ତମାନ ଝାଳର ମାହୋଲ।
ସମସ୍ତେ ଦେଖନ୍ତୁ କଳାକାରମାନେ କିପରି ଝାଳ ହେଇକି କି ଅବସ୍ଥା,
ଝାଳ ଫାଳ ଆଉ ଛିନଛତର ଆଉ ନାହିଁ।
ହିନୀ ଅବସ୍ଥା ହେଉଛନ୍ତି। ଗୋଟିଏ ଫ୍ୟାନ୍ ତ ଗୋଟିକରେ ଆମେ 20, 18, 20 ରୋଲାର, ଆଉ ତଥାପି ଗୋଟିଏ ଫ୍ୟାନ୍ ଧାଡ଼ି ଦେଖନ୍ତୁ କିପରି ଧାଡ଼ି ବାନ୍ଧିକି ଅଛନ୍ତି। ଗୁରୁଦେବ, ତାଙ୍କ ପାଖରେ ଭରତ, ପାଖରେ ପ୍ରଭୁ ରାମଚନ୍ଦ୍ର, ଶତ୍ରୁଘ୍ନ, ଆଉ ତ ଲକ୍ଷ୍ମଣ ସାଇଡ଼ରେ ଅଛନ୍ତି, ଆପଣ ଜାଣିଥିବେ। ଆଉ ଏପଟେ ଭାଇନା ଷ୍ଟାଫ୍ ଆମର ବି ଅଛନ୍ତି। ଗୋଟିଏ ଫ୍ୟାନ୍ରେ ମାହୋଲ କରିହେଉନି, ପୁରା ଗରମରେ ପୁରା ଟୋଟାଲ ପିଲାମାନଙ୍କର ଶରୀର ଭିଜିଗଲାଣି। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଏଇ ଝାଳରେ ଯେଉଁ ଦୁଃଖ କଷ୍ଟରେ ଆମର କଳାକାରମାନେ ଆକ୍ଟିଂ ବା ଅଭିନୟ କରୁଛନ୍ତି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ରଖନ୍ତୁ। ଆପଣମାନଙ୍କର ରଖିବା ସତ୍ତ୍ୱେ ହିଁ ଆମେ ଆଉ ଏଇ ଝାଳ ଦୁଃଖ କଷ୍ଟ ଆମକୁ ଜଣାପଡ଼ିବନି, କାହିଁକିନା ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ତଥାପି ଏତେ ଗରମ ଯେ କହି ହେଉନି କିଛି। ଗରମର ମାହୋଲଟା ଦେଖନ୍ତୁ, ପ୍ରଭୁଙ୍କର ଦେହ ଶରୀର ସାରା ପୁରା ଭିଜିଗଲାଣି ଝାଳରେ।
ଜାଣିଥିଲି, ପୂର୍ବ ଭାଷାରେ ବି କହିଥିଲି ଚ୍ୟାନେଲ୍ ମାଧ୍ୟମରେ, କଳାକାରଟା କେଉଁ ଷ୍ଟେଜ୍ରେ କେତେବେଳେ କ'ଣ ପହଞ୍ଚୁଛି, କେଉଁ ଅବସ୍ଥାରେ କିଏ ବା ଜାଣିଛି। ଆଜି ଜଳନ୍ତା ଅଗ୍ନିରେ ବର୍ତ୍ତମାନ ଯାତ୍ରା ତରଙ୍ଗର ସମସ୍ତ ମେମ୍ବର ବୃନ୍ଦମାନେ ଆଜି ଜଳୁଛନ୍ତି। ଯେ ବାବାଙ୍କର ଆଜି ଏଇ ଆଶୀର୍ବାଦ ଥିଲା, ଏଇ ଆଶୀର୍ବାଦକୁ ବି ଭୋଗ କରିବାକୁ ପଡ଼ିବ। ମେଘ ତ କହେ ବେଙ୍ଗୁଲ କ୍ଷଣ କ୍ଷଣ ଜ୍ଞାନ। ଆଉ ନାଟକରେ ବି କିଛି ଅଂଶର ମାନେ ପଦବୀ ଭଗବାନଙ୍କ ଲୀଳା ଫିଳା କିଛି କହିଦେଇଥିଲି। ମାନେ ଅଗଣିତ ଦର୍ଶକ ବନ୍ଧୁମାନେ ମୋର ଏ ବାକ୍ୟଟାକୁ ନିଶ୍ଚିନ୍ତ ଗର୍ଭ ଭିତରେ ରଖିବା ପାଇଁ ଚେଷ୍ଟା କରିବେ, ଭାବିବେ ଏହାର ପ୍ରତିଫଳ କ'ଣ, ଏଇ ବାକ୍ୟଟା ବି କାହିଁକି ପ୍ରୟୋଗ କରାଯାଏ। ଏ ମହିମଣ୍ଡଳକୁ ଯଦି ଆସିଥାଏ, କେହି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାଏ। କଠୋର ବୁଦ୍ଧି ଖଟାଇ କିଏ ମଧ୍ୟ କିଛି ନେଇପାରିନଥାଏ। ମୂର୍ଖ ଅଜ୍ଞାନୀମାନେ, ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପରଧନ ନେଇ ପର ଚୋରି କରି ପରକୁ ସେଥିରେ ପଡ଼ି ସେ ନରକ ପାଖରେ ସେମିତି। ଆଉ କଳାକାରଙ୍କର ବିଷୟରେ ତ କିଛି କହିଲି, ଏଇ ତ ବର୍ତ୍ତମାନ ଏଇଟା ଚାଲିଛି। ଆଉ ଅଗ୍ନି ତାପମାତ୍ରା ବର୍ଷଣ ହୁଏ ସେଠି ସେଇ ଚାଲିଛି। ମୋ ପାଖରେ ମୋ ନିକଟରେ ଅଛନ୍ତି ମୋର ଭାଇ ଜଣେ, ସେ କିଛି ପଦାର୍ଥ କହିବେ।
ମୁଁ କ'ଣ କହିବି?
ଯାହାହେଲେ ପଦେ କୁହନ୍ତୁ, ନାଟକ କେମିତି ଲାଗୁଛି, କେଉଁ ଆପଣ ପରିଚୟ ଦେଇଦେବେ।
ନାଟକଟା ବହୁତ ମୁଁ ହେଉଛି ସୋମପୁର ଭାଇନା, ଟୁକୁନା ଭାଇନା, ଲାଇଟ୍ ସାଉଣ୍ଡ ମୋର। ବାନା ବାବୁ ବି ବହୁତ ମୋତେ ଚିହ୍ନିଛନ୍ତି ବି ଜାଣିଛନ୍ତି, ହାଟ ବସ୍ତରେ ବହୁତ ବି ପ୍ରୋଗ୍ରାମ୍ କରିଛନ୍ତି। ବାନା ବାବୁକୁ ଧରିକି ମୋତେ ବହୁତ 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 ଖୁସି ଲାଗୁଛି। ଆଉ କ'ଣ କହିବି? ଏତିକି ମୁଁ କହିବି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଭବ ତୁମେ।
ଆଉ ଏପଟେ ତ ଦେଖନ୍ତୁ ପିଲାମାନେ କେତେ ମାନେ ପରିସ୍ଥିତିକି ସାମ୍ନା କରୁଛନ୍ତି। ଆଉ ଏପଟେ ସିପୁନ ଭାଇ ଦେଖନ୍ତୁ ପୁରା ଭିଜିଗଲେଣି। ଆଉ ଝାଳରେ ତ ବହୁତ, ଗୋଟିଏ ଫ୍ୟାନ୍।
ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆଜି ଆମର ଚାଲିଛି ଚମ୍ପେଇଲ ବଡ଼ସାହି। ଚମ୍ପେଇଲର ତିନୋଟି ସାହି ଅଛି, ବଡ଼ସାହି, ମଇସାହି, ସାନ ସାହି। ଆଉ ଏ ବର୍ତ୍ତମାନ ବଡ଼ ସାହିରେ ଚମ୍ପେଇଲରେ ଚାଲିଛି। କାଲିର ପ୍ରୋଗ୍ରାମ୍ ଆପଣମାନଙ୍କୁ ନିଶ୍ଚୟ କହୁଛି, ନିଶ୍ଚୟ ଆପଣମାନେ କାଲି ଚାଲନ୍ତୁ। ବର୍ତ୍ତମାନ ମାହୋଲ ଚାଲିଛି। ଆଉ ଓଡ଼ଗାଁ ନିକଟସ୍ଥ ପଞ୍ଚିରା ମାନପୁର ଗୋଡ଼ିପଲ୍ଲୀ, ପଞ୍ଚିରା ପାଖ ମାନପୁର ନିକଟସ୍ଥ ଗୋଡ଼ିପଲ୍ଲୀ ଗ୍ରାମରେ ସେଠି ବର୍ତ୍ତମାନ କମ୍ପିଟିସନ୍ ନାଟକ ଚାଲିଛି। ଆଉ ଆମେ ତ ଜାଣିନୁ ଭଲରେ, କିନ୍ତୁ ସିଲ୍ ଥୁଆ ହେଇଛି ବୋଲି ମୁଁ ଶୁଣୁଛି। ଆଉ ଏଠି 2 ଦିନ ପ୍ରୋଗ୍ରାମ୍ ସରିଗଲାଣି। ପ୍ରଥମେ କରିଥିଲା ଲଡ଼ୁ ବାବା, ଯିଏକି ଲଡ଼ୁ ବାବା ପାର୍ଟି, ସେ ବାବାଙ୍କର ନାମରେ ହୋଇଥିବା ପାର୍ଟି ଲଡ଼ୁ ବାବା ପାର୍ଟି। ଆଉ ଶରଣକୁଳ ତାଙ୍କର ସରିଗଲାଣି ବର୍ତ୍ତମାନ କାଲିଠାରୁ। ଆଜି ହେଉଥିଲା ଗୋତ୍ରୀଡ଼ା। ଆରେ ସେ ପୁଣି ଆଜି ଗୋତ୍ରୀଡ଼ା ହେଉଥିଲା। ତାର ବହି କ'ଣ? ତାଙ୍କର ପୌରାଣିକ ନାଟକ, ତାଙ୍କର ବି ନାଟକ ସରି ଆସିଲାଣି। ଆଉ କାଲି ଆମର ତ ଲୁଣିସାହି ଯାତ୍ରା ତରଙ୍ଗ ଛୋଟ କଳାକାରମାନେ ଯିବେ। ଆଉ ସେ ତ ବହୁତ ହି ନାମୀ ଦାମୀ କଳାକାରମାନେ, ସେମାନେ ଆମେ କ'ଣ ବା ଅଧିକ କରିପାରିବୁ, ଆମେ ତ ବହୁତ ଛୋଟ କଳାକାର। କାଲି ଲୁଣିସାହିର ଛୋଟ ଭାଇମାନେ, ଆପଣଙ୍କର ଛୋଟ ଭାଇମାନେ ଯିବେ ସେଠିକି। ଆଉ ଦେଖନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି କିପରି ରହୁଛି। ଆମେ କାଲି ଯାଇକି ସେଠି ପ୍ରୋଗ୍ରାମ୍ କରିବୁ। ଆମର ବାଳିବଧ ନାଟକ ପରିବେଷଣ ହେବ। ଦିନ ଦିବା 2 ଘଣ୍ଟିକା ସମୟରେ ବାଳିବଧ ନାଟକ ପରିବେଷଣ ହେବ। ଯଦି ଓଡ଼ିଶାର ଗଣିତ ଦର୍ଶକମାନେ ଆମକୁ ଭଲ ପାଉଥାନ୍ତି, ନିଶ୍ଚୟ ସପୋର୍ଟ କରନ୍ତୁ। କାଲିର ପ୍ରୋଗ୍ରାମ୍ ଆମେ ଯଦି ଭଲରେ କରି ନିଶ୍ଚୟ ବିଜୟ ପତାକା ହାସଲ କରିବୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିଶ୍ଚୟ ଆମ ପାଇଁ ରହୁ, ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ନିଶ୍ଚୟ ଆମ ପରିବାରକୁ ସପୋର୍ଟ ମିଳୁ, ନିଶ୍ଚୟ ଆମେ ଆଗକୁ ଭଲ କରିବୁ ବା କାଲି ପେଣ୍ଡାଲ ଭଲ ସେ କରିପାରିବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ, ଯାତ୍ରା ତରଙ୍ଗ ଲୁଣିସାହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆମ ଯାତ୍ରା ପରିବାରର ତରଙ୍ଗ ପରିବାର ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିଶ୍ଚୟ ରହିବ। ଆଜି ଆମର ଚାଲିଛି ଚମ୍ପେଇଲରେ, ଚମ୍ପେଇଲ ବଡ଼ସାହି ଗ୍ରାମରେ ଆଉ ବା ମୋ ଲବକୁଶ ମାନସିକ ପ୍ରୋଗ୍ରାମ୍। କାଲି ତ ମୁଁ କହିସାରିଲିଣି, ମାନପୁର ନିକଟସ୍ଥ ଗୋଡ଼ିପଲ୍ଲୀରେ ଚାଲିବ ପ୍ରୋଗ୍ରାମ୍। ଛୋଟ କଳାକାରମାନେ ଯିବେ ସେଠିକି ଆଉ ସେଠି ବାଳିବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆଗ୍ରହ ରହୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଭଲ ପାଇବା ମୋତେ ଦିଅନ୍ତୁ, ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଗରମ ଏମିତି ଗରମ ହେଉଛି ଯେ ଦେହର ମାନେ ତିଳକ ବି କିଛି ବି ରହୁନି। ସିପୁନି ଭାଇ ଭାରି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ କି ପ୍ରକାର କଦର୍ଯ୍ୟ, ସେ ପୁରା ସମ୍ଭାଳ ଦେଉନାହାନ୍ତି ସିପୁନି ଭାଇ। ଝାଳ ଏମିତି ବୋହୁଛି, ତଥାପି ଆମକୁ ବି ହେଉଛି, ତାଙ୍କୁ କାହିଁ କହିବା, ଆମେ ବି ଝାଳରେ ଭିଜିଗଲୁଣି। ଆଉ ଏମିତି ତ କଳାକାର ଜୀବନ, ଆଉ କ'ଣ କରିବା। ପ୍ରଭୁ ଆପଣଙ୍କର ଚରଣ ତଳେ ଶରଣାପନ୍ନ। ଏ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।